ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସକୁ। ଆଜି ପୁଣି ଆମେ OSPRBରେ ଯେଉଁ କମ୍ପ୍ୟୁଟର ସିରିଜ୍ ଥିଲା, ସେ କମ୍ପ୍ୟୁଟର ସିରିଜ୍କୁ କଣ୍ଟିନ୍ୟୁ କରିବା। ଆଉ ଏଥିରେ ଆମେ ଡିସ୍କସ୍ କରିବା କି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ କିଛିଟା କୋଶ୍ଚିନ୍କୁ। ଏଇଥିରେ ଆପଣଙ୍କ ଏଇଭଳି ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁଗୁଡ଼ାକି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ ରହିବ। ଏଇ କୋଶ୍ଚିନ୍ ଗୁଡ଼ାକ ଆମେ ବହୁତ ହିଁ ଶୀଘ୍ର କରିବାକୁ ଆମେ ଟ୍ରାଏ କରିବା। ଆଉ ଏଇ ତ କୋଶ୍ଚିନ୍ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍। ଯଦି ଆପଣଙ୍କ କେହି ସାଙ୍ଗସାଥି କେହି ବି ଯଦି ଆପଣଙ୍କର SI ପାଇଁ ପ୍ରିପେୟାର ହେଉଛନ୍ତି, ତ ତା ପାଇଁ ବି ଏବେ ଆମେ ପ୍ରାକ୍ଟିସ୍ ବେଚ୍ ଲଞ୍ଚ କରିଛୁ। ତ ଯଦି ଆପଣଙ୍କ କେହି ସାହି ପଡ଼ିଶାରେ ସାଙ୍ଗସାଥିରେ କେହି ବି ଯଦି ଅଛନ୍ତି, ଆପଣଙ୍କୁ ଲାଗୁଥିବ କି ଏଇମାନେ ପ୍ରିପେୟାର ହେଉଛନ୍ତି, ତ ସେମାନେ ଆପଣଙ୍କ ଏଥିରେ ସଜେଷ୍ଟ କରିପାରିବେ କି ସେମାନେ ଏଥିରେ ଆମର ବେଚ୍ରେ ଜଏନ୍ ହେଇକି ତାଙ୍କର ଯେଉଁଟା SI ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ବେଚ୍ ପାଇଁ ସେମାନେ ଜଏନ୍ ହେଇପାରିବେ। ହେଲା ତ? ତ ଏଥିରେ ଆପଣଙ୍କ ଦେଖିପାରୁଥିବେ କି ୟାର ପ୍ରାଇସ୍ଟା ହେଉଛି 1999, ମାନେ 1999 ଟଙ୍କା ଆପଣଙ୍କ ରହିବ, ଯେଉଁଥିରେ କି କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କ କଭର୍ ହେବ, ତା ସହିତ ଆପଣଙ୍କ ପ୍ରାକ୍ଟିସ୍ ବେଚ୍ ଆଉ ଆପଣଙ୍କ 15ଟା ଫୁଲ୍ ଲେନ୍ଥର ଆପଣଙ୍କ ମକ୍ ଟେଷ୍ଟ ଆପଣଙ୍କ ଏଥିରେ ମିଳିବ। ବୁଝିଲା ତ? ତ ସେଇଭଳି ଯେଉଁ ପିଲାମାନେ ଚାହୁଁଛନ୍ତି OSPRBର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ତ ସେମାନେ ପ୍ରାକ୍ଟିସ୍ ବେଚ୍ରେ ଜଏନ୍ ହେଇପାରିବେ। ଯେଉଁ ପିଲାମାନେ ଚାହୁଁଛନ୍ତି କି ଫାଉଣ୍ଡେସନ୍ ଦରକାର, ସେମାନେ ଫାଉଣ୍ଡେସନ୍ ବେଚ୍ ବା ଆପଣଙ୍କର ବାଜିରାଉତ ବେଚ୍ରେ ଜଏନ୍ ହେଇପାରିବେ। ତ ତା ସହିତ ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କର ଯେଉଁ ଏଇଭଳି ବି କିଛି ପିଲା ଥିବେ, ଯେଉଁ ପିଲାମାନଙ୍କର ତାଙ୍କର କ'ଣ ହେଇଛି, ଫାଉଣ୍ଡେସନଟା କ୍ଲିୟର ହେଇଯାଇଛି, କିନ୍ତୁ ତାଙ୍କୁ ଏବେ ମକ୍ ଟେଷ୍ଟ ଦରକାର, ତ ସେମାନେ ମକ୍ ଟେଷ୍ଟ ବି ଆମର ଏଥିରୁ ନେଇପାରିବେ। ତ ସବୁ ଗୁଡ଼ାକ ଫ୍ୟାସିଲିଟି ଆପଣଙ୍କ ଏଥିରେ ଦେଖିପାରୁଥିବେ କି ଆଭେଲେବୁଲ୍ ରହୁଛି। ତ ଦେଖିବା କି ଆପଣଙ୍କ କ'ଣ କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍, ଏଇଥିରେ ଯାହା ବି କୋଶ୍ଚିନ୍ ସବୁ ରଖାହେଇଛି, ସବୁ କୋଶ୍ଚିନ୍ ଗୁଡ଼ାକ OSPRBର ଲେଭେଲ୍ ଅନୁସାରେ ରଖାହେଇଛି। ପୁରାପୁରି ଆପଣଙ୍କର ସହଜ ଲେଭେଲ୍, ଯେଉଁଟାକି ବେସିକ୍ ଲେଭେଲ୍ ଆପଣଙ୍କ ଆସିଥାଏ। ଯେତେବେଳେ ଆମେ SIର ଏକ୍ଜାମ୍କୁ ଆମେ ଯେତେବେଳେ ପଢ଼ିବା, SIର ଏକ୍ଜାମ୍ ପାଇଁ ବି ଆମେ ଏଥିରେ ଭିଡ଼ିଓ ଆଣିବା। ତ ଏଥିରେ ରେଗୁଲାର ଭିଡ଼ିଓ SI exam ପାଇଁ ବି ଆପଣଙ୍କ ଆସିବ। ତ ସେଥିରେ ଆପଣଙ୍କ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ାକ ଆମେ କଭର୍ କରି କରି ଚାଲିବା। ହେଇଗଲା ତ? ତ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମ କ'ଣ କହୁଛି? ପ୍ରଥମ ହେଉଛି question number 1, which of the following is not a cyber crime? ଏଇଥିରେ କିଛିଟା ଆପଣଙ୍କର ଅପସନ୍ ଦେଇଛି। ସେ କହୁଛି ଏଇମାନଙ୍କ ଭିତରୁ କେଉଁଟା ଗୋଟେ ସାଇବର କ୍ରାଇମ୍ ନୁହେଁ। ସାଇବର କ୍ରାଇମ୍, ପ୍ରଥମେ ଆମେ ଜାଣିବା କି ସାଇବର କ୍ରାଇମ୍ କ'ଣ। ତ ସାଇବର କ୍ରାଇମ୍ ମାନେ ଏଇଭଳି ଗୋଟେ କ୍ରାଇମ୍, ଯେଉଁ କ୍ରାଇମ୍ରେ କି ଆପଣଙ୍କ କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ଇନଭଲ୍ଭ ଥିବ। କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ଇନଭଲ୍ଭ ଥିବା କ୍ରାଇମ୍କୁ ଆପଣଙ୍କ ସାଇବର କ୍ରାଇମ୍ ବୋଲି କୁହାଯାଇଥାଏ। ବୁଝିଗଲା ତ? ତ ସେ କହୁଛି କି ହ୍ୟାକିଂଟା ଗୋଟେ ସାଇବର କ୍ରାଇମ୍ ଅଟେ ନା ନୁହେଁ? ପ୍ଲାଗରିଜିମ୍ କହୁଛି, ତାପରେ ୟୁଜିଂ ଲାଇସେନ୍ସଡ ଆପ୍ଲିକେସନ୍, ତାପରେ କହୁଛି ଫିସିଂ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣ ସମସ୍ତେ ଜାଣିପାରୁଥିବେ କି ଅପସନ୍ ସି ହେଇଯିବ right answer, using licensed application। ମାନେ ଏଇଭଳି ଆପ୍ଲିକେସନ୍କୁ ୟୁଜ୍ କରିବା, ଯେଉଁ ଆପ୍ଲିକେସନ୍ର ଆମ ପାଖରେ ଲାଇସେନ୍ସ ଥିବ, ସେଇଟା ଯଦି ଆମେ କରୁଛେ, ତାହେଲେ ସେଇଟା ଗୋଟେ ସାଇବର କ୍ରାଇମ୍ର ଏକ୍ଜାମ୍ପଲ୍ ନୁହେଁ ବୋଲି ସେ କହୁଛି। ଆଉ ଇଏ ହିଁ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ପ୍ରଥମେ ଜାଣିବା କି ହ୍ୟାକିଂ ମାନେ କ'ଣ। ହ୍ୟାକିଂ ମାନେ ହେଉଛି ବିନା ପରମିସନରେ କାହାରି କମ୍ପ୍ୟୁଟରକୁ ଯଦି ଆମେ ଆକ୍ସେସ୍ କରୁଛେ, ତାକୁ ଆମେ ହ୍ୟାକିଂ ବୋଲି କୁହାଯାଉଛି। ବୁଝିଗଲା ତ? ତେମିତି ଆପଣଙ୍କର ପ୍ଲାଗରିଜିମ୍ ମାନେ କ'ଣ? ପ୍ଲାଗରିଜିମ୍ ମାନେ ଆପଣଙ୍କର କୌଣସି କାହାରି ଯଦି ଆପଣଙ୍କ ଆଇଡ଼ିଆ ହେଇଗଲା, କାହାରି ଯଦି ଆପଣଙ୍କ କୋଡ଼୍ ହେଇଗଲା, ଯେଉଁ କୋଡ଼୍କୁ ନେଇକି ସେମାନେ କୌଣସି ଆପ୍ଲିକେସନ୍ ତିଆରି କରିଥିବେ ୟା, ତ ସେଇ ଯେଉଁ ଆପଣଙ୍କ କୋଡ଼୍ ଗୁଡ଼ାକ ଯଦି ଆମେ ୟୁଜ୍ କରିବା, ତ ତାକୁ ଆମେ କ'ଣ କହୁଛେ? ପ୍ଲାଗରିଜିମ୍ ବୋଲି କୁହାଯାଉଛି। ମାନେ କାହାରି ୱାର୍ଡ଼ସ୍, କାହାରି ଆପଣଙ୍କ କିଛି ଜିନିଷଟା ଆପଣଙ୍କ ଉଦ୍ଭାବନ କରିଛନ୍ତି, ତିଆରି କରିଛନ୍ତି, ଇନୋଭେସନ୍ କରିଛନ୍ତି, ସେଇଟାକୁ ଯଦି ଆମେ ଚୋରି କରିକି ଆମେ ୟୁଜ୍ କରିବା, ତାକୁ ଆମେ ପ୍ଲାଗରିଜିମ୍ ବୋଲି କହିବା। ମାନେ ବିନା କ୍ରେଡ଼ିଟ୍ ଦେଇକି ଆଉ କାହାର କଣ୍ଟେଣ୍ଟକୁ, ଆଉ କାହାର ଥଟ୍ ପ୍ରୋସେସ୍କୁ ଯଦି ଆମେ ୟୁଜ୍ କରୁଛେ, ତାକୁ ଆପଣଙ୍କ ପ୍ଲାଗରିଜିମ୍ ବୋଲି କୁହାଯାଉଛି। ତାପରେ ଆସିଲା ଆପଣଙ୍କ ଫିସିଂ। ତ ଆପଣ ଏ ଅପସନ୍ରୁ ଯେଉଁ ଆମେ ଏକ୍ସପ୍ଲେନ୍ କଲେ, ସେଥିରୁ ଆପଣ ଜାଣିପାରୁଥିବେ କି ଏଇଗୁଡ଼ାକ ଗୋଟେ ଗୋଟେ କ୍ରାଇମ୍ ଅଟେ। ତାପରେ ଆସିଲା ଫିସିଂ। ଫିସିଂ ମାନେ ଆମେ ଜାଣିଛେ, ଫିସିଂ ବୋଲି ଏଇଭଳି ଗୋଟେ ଟେକ୍ନିକ୍ ଅଟେ, ଯେଉଁ ଟେକ୍ନିକ୍ ଗୁଡ଼ାକ ଫ୍ରଡଷ୍ଟର ମାନେ ୟୁଜ୍ କରିକି ତ ଆପଣଙ୍କ ଠାରୁ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ ଗେନ୍ କରିଥାନ୍ତି। ଯେମିତିକି ଆମେ କହିବା କି ସ୍ମିସିଂ, ମାନେ SMSକୁ ୟୁଜ୍ କରିକି ସେମାନେ ଫିସିଂ କରିଥାନ୍ତି, ୟା ଫିର୍ ସେମାନେ ଭିସିଂ କରିଥାନ୍ତି, ମାନେ ଭଏସ୍ କଲ୍କୁ ୟୁଜ୍ କରିକି ସେମାନେ ଆପଣଙ୍କ ଠାରୁ ସେନ୍ସିଟିଭ୍ ଇନଫର୍ମେସନ୍ ଲାଇକ୍ ଯେମିତିକି ତୁମର କ'ଣ ହେଇଯାଉଛି କି କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ହେଇଗଲା, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ହେଇଗଲା, ଏଇଗୁଡ଼ାକ ଆପଣଙ୍କ ଠାରୁ ନେଇଯାଇଥାନ୍ତି। ତ ୟାକୁ ଆପଣଙ୍କ ଫିସିଂ ବୋଲି କୁହାଯାଉଛି। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆପଣ କ'ଣ କହୁଛି? Question number 2, what is the full form of laser? ଆମେ ସମସ୍ତେ ଜାଣିଛେ କି ଲେଜର ଯେଉଁ ଟେକ୍ନୋଲୋଜି ଅଛି, ଲେଜର ଗୋଟେ ଲାଇଟ୍ ୟୁଜ୍ କରାଯାଏ। ତ ସେଇ ଲେଜର ଟେକ୍ନୋଲୋଜି ୟୁଜ୍ କରାଯାଏ ଆପଣଙ୍କର କମ୍ପ୍ୟୁଟର ବିଭିନ୍ନ ପ୍ରକାର ସେକ୍ଟରରେ। ଆମେ ଜାଣିଛେ ଯେମିତିକି ଆପଣଙ୍କର କମ୍ପାକ୍ଟ ଡିସ୍କ ଗୁଡ଼ାକ ହେଇଗଲା, ବା ଆମେ ଯାହାକୁ କି ଅପ୍ଟିକାଲ ଡିସ୍କ ବୋଲି କହୁଛେ। ଅପ୍ଟିକାଲ ଡିସ୍କ ଆପଣ ଜାଣିଛନ୍ତି କି ତିନିଟା ପ୍ରକାର ଅଛି। ତ ସେ ଅପ୍ଟିକାଲ ଡିସ୍କ ଗୁଡ଼ାକ, ଆପଣଙ୍କର ଅପ୍ଟିକାଲ ଡିସ୍କ ଗୁଡ଼ାକରେ ରଖାଯାଇଥିବା କଣ୍ଟେଣ୍ଟ ଗୁଡ଼ାକ ରିଟ୍ରାଇଭ୍ କରିବା ପାଇଁ ବା ଡେଟା ଗୁଡ଼ାକ ସେଭ୍ କରିବା ପାଇଁ ଆପଣଙ୍କର ଲେଜର ଲାଇଟ୍କୁ ୟୁଜ୍ କରାଯାଏ ବା ଲେଜର ବିମ୍।
କୁ ଆପଣଙ୍କ ୟୁଜ୍ କରାଯାଇଥାଏ। ତ ଏଇ ଯେଉଁ ଲେଜର ରହିଲା, ସେ ଲେଜର ଆପଣଙ୍କର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରୁଛି। ଏଥିରେ ଅପସନ୍ ଗୁଡ଼ାକ ଆପଣ ଦେଖିପାରୁଛନ୍ତି। ଆପଣ ଭିଡ଼ିଓକୁ ଟିକେ ପୋଜ୍ କରିବେ, ଅପସନ୍ ଗୁଡ଼ାକ ଭଲସେ ପଢ଼ିବେ, ତାପରେ ଆପଣଙ୍କ ଆନ୍ସର୍ ଦିଅନ୍ତୁ। ପ୍ରଥମେ ଆପଣ କ'ଣ କହିଲା? Light amplification by the stimulated emission of radiation. ତାପରେ କହୁଛି light amplification by the semiconductor emission of radiation, laser amplification by the semiconductor emission of radiation, laser amplification by the stimulated emission of radiation. ତ ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ? ଲେଜର ଫୁଲ୍ ଫର୍ମ ହେଉଛି option A is the right answer, light amplification by the stimulated emission of radiation. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A is the right answer. ଏଥିରେ ଫ୍ୟାନ୍ ସୁଇଚଟା ଦିଅ ତ। ତାପରେ ଦେଖିବା ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଦେଖିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କ 3 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 3 କହୁଛି the part of the computer that can be touch. ସେ କ'ଣ କହୁଛି? ଏମିତି କମ୍ପ୍ୟୁଟର ଗୋଟେ ପାର୍ଟ, ଯେଉଁ ପାର୍ଟଟାକୁ ଆମେ ଛୁଇଁ ପାରିବା ବୋଲି ସେ କହୁଛି, ସେଇ ପାର୍ଟକୁ ଆମେ କ'ଣ କହିଥାଉ? ଆମେ ଜାଣିଛେ କି ଯେଉଁ ପାର୍ଟ କମ୍ପ୍ୟୁଟର ଯେଉଁ ପାର୍ଟ ଗୁଡ଼ାକ ଆମେ ଛୁଇଁ ପାରୁଛେ, ଟଚେବଲ୍ ପାର୍ଟ ଗୁଡ଼ାକ, ସେଗୁଡ଼ାକୁ ଆମେ ହାର୍ଡ଼ୱେର୍ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ହାର୍ଡ଼ୱେର୍ ବୋଲି କହିଥାଉ। ସେମିତି ଯଦି ଆମେ କହିବା କି ଅନଟଚେବଲ୍ ଆପଣଙ୍କର ପାର୍ଟ, ଅନଟଚେବଲ୍ ଆପଣଙ୍କର କମ୍ପୋନେଣ୍ଟ ଗୁଡ଼ାକ କ'ଣ କହିବା? ତ ସେଗୁଡ଼ାକୁ ଏଇଭଳି ଆପଣଙ୍କ କମ୍ପ୍ୟୁଟର କମ୍ପୋନେଣ୍ଟ, ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ଆମେ ଛୁଇଁ ପାରିବାନି କିନ୍ତୁ ତାଙ୍କୁ ଆମେ ଦେଖିପାରିବା, ତ ସେଇଗୁଡ଼ାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ସଫ୍ଟୱେର୍ ବୋଲି କୁହାଯାଇଥାଏ। ତାକୁ ଆମେ କ'ଣ କୁହାଯାଏ? ସଫ୍ଟୱେର୍ ବୋଲି କୁହାଯାଇଥାଏ। ଆଉ ଆମେ ଜାଣିଛେ କି ଗୋଟେ କମ୍ପ୍ୟୁଟର ସିଷ୍ଟମରେ ସଫ୍ଟୱେର୍ ରହିବ, ତା ସହିତ ଆପଣଙ୍କ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ର କମ୍ବିନେସନରେ ହିଁ ଆପଣଙ୍କ ଗୋଟେ କମ୍ପ୍ୟୁଟର ସିଷ୍ଟମଟି ଆପଣଙ୍କ ତିଆରି ହେଇଥାଏ। ତ ରାଇଟ୍ ଆନ୍ସର୍ରେ କ'ଣ ହେଇଯିବ? Option A is the right answer ହେଇଯିବ। ତାପରେ କହିଲା ଡେଟା। ଡେଟା ମାନେ କ'ଣ? ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A. ତ ଏଥିରେ କହିଛି ଡେଟା। ଡେଟା ମାନେ କ'ଣ? ଡେଟା ମାନେ ହେଉଛି ଅନପ୍ରସେସ୍ଡ ଆଇଟମ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ସେଗୁଡ଼ାକୁ ଆମେ ଡେଟା ବୋଲି କହିଥାଉ। ମାନେ ଏଇଭଳି ଆଇଟମ୍, ସେ ଡେଟାରେ ଆପଣଙ୍କ କେଉଁ କେଉଁ ଆଇଟମ୍ ଆସିପାରିବେ? ନମ୍ବର ଆସିପାରିବ, ଏଥିରେ ଆପଣଙ୍କ କ୍ୟାରେକ୍ଟର ଗୁଡ଼ାକ ଆସିପାରିବେ, ସ୍ପେଶିଆଲ କ୍ୟାରେକ୍ଟର ହେଇଗଲା, capital letter, small letter, alphabet, ଏସବୁ ଗୁଡ଼ାକ ଆପଣଙ୍କ କ'ଣ ହେଇପାରିବେ? ଏଗୁଡ଼ାକ ଡେଟା ହେଇପାରିବେ। ଇମେଜ୍ ଗୋଟେ ଡେଟା ହେଇପାରେ, ଅଡ଼ିଓ ଡେଟା ହେଇପାରେ। ତ ସେ କ'ଣ କହୁଛି କି ଅନପ୍ରସେସ୍ଡ ଆଇଟମ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ତାକୁ ଆମେ ଡେଟା ବୋଲି କହିଥାଉ। ନମ୍ବର ହେଇଗଲା, ଡିଜିଟ୍ ହେଇଗଲା, ଏଥିରେ ଆପଣଙ୍କର କ'ଣ ଏଥିରେ ଆଲଫାବେଟ୍ ହେଇଗଲା, ଏଇଗୁଡ଼ାକ ସବୁ ଗୁଡ଼ାକ ଆପଣଙ୍କ ଗୋଟେ ଗୋଟେ କ'ଣ ହେଇଗଲା? ଡେଟା। ତାପରେ ଆସିଲା ଆପଣଙ୍କର ସଫ୍ଟୱେର୍। ଆମେ ଜାଣିଛେ କି ଡେଟାକୁ ପ୍ରୋସେସିଂ କରିସାରିଲା ପରେ ସେ ଆପଣଙ୍କ ଇନଫର୍ମେସନରେ କନଭର୍ଟ ବି ହେଇଥାଏ। ତାପରେ ଆସିଲା ସଫ୍ଟୱେର୍। ସଫ୍ଟୱେର୍ ମାନେ କ'ଣ? କଲେକ୍ସନ୍ ଅଫ୍ ଲାଇନ୍ସ, ୟା ପରେ ଆମେ କହିବା କଲେକ୍ସନ୍ ଅଫ୍ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ମାନଙ୍କର କଲେକ୍ସନ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ପ୍ରୋଗ୍ରାମ ବା ସଫ୍ଟୱେର୍ ବୋଲି କହିଥାଉ। ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକରେ ଆପଣଙ୍କ କେଉଁ ଟାଇପ୍ର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଥାଏ, ମାନେ ସଫ୍ଟୱେର୍ ଗୁଡ଼ାକରେ ଆପଣଙ୍କ କେଉଁ ଟାଇପ୍ର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଥାଏ, ଏଇଭଳି ଟାଇପ୍ର ଇନଷ୍ଟ୍ରକ୍ସନ୍, ଯେଉଁ ଇନଷ୍ଟ୍ରକ୍ସନ୍କୁ ୟୁଜ୍ କରିକି ଆମେ କମ୍ପ୍ୟୁଟରକୁ ଚଳେଇଥାଉ, ସେଇଗୁଡ଼ାକର କଲେକ୍ସନ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ସଫ୍ଟୱେର୍ ବୋଲି କହିଥାଉ। ମାନେ ସଫ୍ଟୱେର୍ ମାନେ ହେଲା କଲେକ୍ସନ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯେଉଁଗୁଡ଼ାକୁ କି ଆପଣଙ୍କ ୟୁଜ୍ କରାଯାଏ କମ୍ପ୍ୟୁଟରକୁ ରନ୍ କରିବା ପାଇଁ। ତାପରେ ଆସିଲା ଆପଣଙ୍କ ଇନପୁଟ୍। ଇନପୁଟ୍ ମାନେ କ'ଣ? ଯାହା ଆପଣଙ୍କ ଦେଇଥାଏ ୟୁଜର୍, ୟୁଜର୍ କମ୍ପ୍ୟୁଟରକୁ ଯାହା ବି ଦେଇଥାଏ, ସେଗୁଡ଼ାକ ଇନପୁଟ୍ ବୋଲି କୁହାଯାଏ। ନର୍ମାଲି ଆମେ କିବୋର୍ଡ଼କୁ ୟୁଜ୍ କରିକି ଯେତେ ବି ଆମେ ଡେଟା ଗୁଡ଼ାକ ଦେଇଥାଉ, ସେଗୁଡ଼ାକୁ ଆମେ କ'ଣ କହିଥାଉ? ତାକୁ ଆମେ ଇନପୁଟ୍ ବୋଲି କହିଥାଉ। ବୁଝିଗଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଆସିଲା question number 4, what is a search engine? Search engine ଇଏ ଆପଣଙ୍କ ନିଜେ ଅପସନ୍ ଦେଖିକି ଆପଣଙ୍କ ୟାର କ୍ୱେଶ୍ଚିନ୍ଟା ବତେଇବେ କି ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କ କ'ଣ। ଆମେ ବହୁତ ଥର ପଢ଼ିଛେ ସର୍ଚ୍ଚ ଇଞ୍ଜିନ୍। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ ହେଇଗଲା। ତ ଏମିତି ଆପଣଙ୍କ ବହୁତ ସାରା ଆପଣଙ୍କ ସର୍ଚ୍ଚ ଇଞ୍ଜିନ୍ ବିଷୟରେ ବହୁତ ଥର ଆମେ ଡିସ୍କସ୍ କରିସାରିଛେ। ତ ଏଇ କ୍ୱେଶ୍ଚିନ୍ଟା ରହିଲା ଆଜି ଆପଣଙ୍କ ପାଇଁ, ହେଲା ତ? ତ ସର୍ଚ୍ଚ ଇଞ୍ଜିନ୍ଟା ଆପଣଙ୍କର କ'ଣ? ଏଇଥିରେ ସର୍ଚ୍ଚ ଇଞ୍ଜିନ୍ ବିଷୟରେ ମୁଁ ବତେଇ ଦେଉଛି ଆପଣଙ୍କର କନସେପ୍ଟ ଟିକେ କି ଆପଣଙ୍କ ସର୍ଚ୍ଚ ଇଞ୍ଜିନ୍ ମାନେ ହେଉଛି ଏମିତି ଗୋଟେ ଟୁଲ୍, ଯେଉଁ ଟୁଲ୍କୁ ୟୁଜ୍ କରିକି ଆମେ କଣ୍ଟେଣ୍ଟ ଗୁଡ଼ାକ ଆମେ ସର୍ଚ୍ଚ କରିଥାଉ WWWରୁ ବା ୱାର୍ଲଡ ୱାଇଡ୍ ୱେବ୍ରୁ। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ଆନ୍ସର୍ ନିଜେ ଦେବାକୁ ଟ୍ରାଏ କରିବେ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? Random access memory is not a dash memory. Random access memory, ଯାହାକୁ କି ଆମେ ର୍ୟାମ୍ ବୋଲି ବି କହିଥାଉ, ଯାହାକୁ କି ଆମେ ମେନ୍ ମେମୋରି ବୋଲି ବି କହିଥାଉ, ତାକୁ ଆମେ କ'ଣ କହିଥାଉ? ମେନ୍ ମେମୋରି ବୋଲି ବି କହିଥାଉ। ସିଏ କାହାର ଗୋଟେ କେଉଁ ଟାଇପ୍ର ଗୋଟେ ମେମୋରି ନୁହେଁ ବୋଲି ସେ କହୁଛି। ପ୍ରାଇମେରୀ ମେମୋରି ଅଟେ ନା ନୁହେଁ, ପରମାନେଣ୍ଟ, କଷ୍ଟଲି, ଟେମ୍ପୋରାରୀ। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ପରମାନେଣ୍ଟ। ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିଟା ପରମାନେଣ୍ଟ ମେମୋରି ନୁହେଁ, କିନ୍ତୁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିଟା ପ୍ରାଇମେରୀ ମେମୋରି ଅଟେ। ପ୍ରାଇମେରୀ ମେମୋରି ମାନେ ଏଇଭଳି ମେମୋରି ଏକ୍ସଟ୍ରାନେଟ୍ ହେଇଗଲା। ତ ଏବେ ଆମେ ଦେଖିବା କି ୟାଙ୍କ ଭିତରେ ଆପଣଙ୍କ ଡିଫରେନ୍ସ ଗୁଡ଼ାକ କ'ଣ କ'ଣ। ଆଉ ଆମେ ଏଥିରୁ ଦେଖିବା କି ଇଣ୍ଟ୍ରାନେଟ୍ଟା ଆପଣଙ୍କ କେଉଁ ଟାଇପ୍ର ନେଟୱାର୍କ ଅଟେ। ତ ମନେ ରଖିଥିବେ କି ଆପଣଙ୍କ ଯେଉଁ ପ୍ରଥମ ଦେଖିବା ଆମେ ଇଣ୍ଟ୍ରାନେଟ୍। ଇଣ୍ଟ୍ରାନେଟ୍ ମାନେ ଗୋଟେ ଇଏ ହେଉଛି ଗୋଟେ ପ୍ରାଇଭେଟ୍ ନେଟୱାର୍କ ଅଟେ। ଇଣ୍ଟ୍ରାନେଟ୍ଟା ଗୋଟେ କ'ଣ? ଇଏ ଗୋଟେ ହେଉଛି ପ୍ରାଇଭେଟ୍ ନେଟୱାର୍କ। ପ୍ରାଇଭେଟ୍ ନେଟୱାର୍କ ମାନେ କ'ଣ? କିଛି ଯେମିତିକି ଆପଣଙ୍କ ଗୋଟେ କମ୍ପାନୀ ରହିଲା, ଆମେ ଇଣ୍ଟ୍ରାନେଟ୍ର ଗୋଟେ ଏକ୍ଜାମ୍ପଲ୍ ନେଉଛେ। ଏଥିରେ ଆପଣଙ୍କ ଗୋଟେ କମ୍ପାନୀ ରହିଲା, ସେଇ କମ୍ପାନୀରେ ଯେଉଁ ଏମ୍ପ୍ଲୟି ଗୁଡ଼ାକ ଅଛନ୍ତି, ସେଇ ଏମ୍ପ୍ଲୟି ଗୁଡ଼ାକ ଭିତରେ ତାଙ୍କର କମ୍ୟୁନିକେଟ୍ କରିବା ପାଇଁ ଏଥିରେ ଗୋଟେ ନେଟୱାର୍କ ତିଆରି କରାଗଲା। ଏଇ ନେଟୱାର୍କକୁ ଖାଲି ଏଇ କମ୍ପାନୀର ୟୁଜର୍ ମାନେ ହିଁ ତାକୁ ୟୁଜ୍ କରିପାରିବେ। ତ ୟାକୁ ଆଉ ବାହାରିଆ କୌଣସି ବି ପର୍ସନ୍ ତାକୁ ୟୁଜ୍ କରିପାରିବ ନାହିଁ। ତ ୟାକୁ, ଏଇ ନେଟୱାର୍କକୁ ଆମେ କ'ଣ କହିବା? ଇଏ ଯେହେତୁ ଗୋଟେ ପ୍ରାଇଭେଟ୍ ନେଟୱାର୍କ, ୟାକୁ ଆଉ ବାହାରିଆ ପର୍ସନ୍ କେହି ୟୁଜ୍ କରିପାରିବେନି। ତ ଇଏ କ'ଣ ହେଇଗଲା? ଇଏ ହେଇଗଲା ଇଣ୍ଟ୍ରାନେଟ୍। ୟାର ମାନେ କ'ଣ ହେଇଗଲା? ଇଏ ସରି, ଇଏ କେଉଁ ଟାଇପ୍ର ନେଟୱାର୍କ ହେଇଗଲା? ଇଏ ଇଣ୍ଟ୍ରାନେଟ୍ର ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ଆଉ ଇଏ ଗୋଟେ କମ୍ପାନୀ ଭିତରେ ଯଦି ଆପଣଙ୍କ ଲିମିଟେଡ଼ ଅଛି, ତାର ଏରିଆଟା ବି ଆପଣଙ୍କ ଲିମିଟେଡ଼ ଥିବ। ତ ଏଇମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କିଏ ହେଇଯିବ? ଲୋକାଲ୍ ଏରିଆ ନେଟୱାର୍କ। ଆମେ ଜାଣିଛେ କି ଲୋକାଲ୍ ଏରିଆ ନେଟୱାର୍କର ତାର ରେଞ୍ଜଟା ଗୋଟେ ବିଲ୍ଡିଂ ଭିତରେ, ଗୋଟେ ଅଫିସ୍ ଭିତରେ, ଗୋଟେ କ୍ୟାମ୍ପସ୍ ଭିତରେ, ଗୋଟେ କଲେଜ ଭିତରେ, ଗୋଟେ ଇନଷ୍ଟିଚ୍ୟୁସନ୍ ଭିତରେ, ଗୋଟେ ଅର୍ଗାନାଇଜେସନ୍ ଭିତରେ, ଗୋଟେ ସୋସାଇଟି ଭିତରେ ଯଦି ଆପଣଙ୍କ ତାର ନେଟୱାର୍କର ରେଞ୍ଜ ରହୁଛି, ତାହେଲେ ତାକୁ ଆପଣଙ୍କ ଲୋକାଲ୍ ଏରିଆ ନେଟୱାର୍କ ବୋଲି କୁହାଯାଉଛି। ଆଉ ଇଏ ହେଲା ଇଣ୍ଟ୍ରାନେଟ୍। ଇଣ୍ଟ୍ରାନେଟ୍ ପରେ ଆମେ ଦେଖିବା ଏକ୍ସଟ୍ରାନେଟ୍। କିଛି କାରଣବଶତଃ ଏଥିରେ କିଛି ଆପଣଙ୍କ ଡିଲ୍ ସାଇନ୍ ହେଲା ଏଇ କମ୍ପାନୀ ଆଉ ଗୋଟେ କମ୍ପାନୀର ୟୁଜରମାନଙ୍କ ଭିତରେ। ତ ଏଇଥିରେ ଆପଣଙ୍କର କିଛିଟା ୟୁଜରକୁ ଆକ୍ସେସ୍ ଦିଆଗଲା ଏଇ ନେଟୱାର୍କକୁ ୟୁଜ୍ କରିବାର। ତା ମାନେ କିଛି ଏକ୍ସଟର୍ନାଲ କିଛିଟା ୟୁଜରକୁ ଆକ୍ସେସ୍ ଦିଆଗଲା କି ୟାକୁ ୟୁଜ୍ କରିବେ। ତ ଏବେ ଆପଣଙ୍କ ଇଏ କେଉଁ ଟାଇପ୍ର ନେଟୱାର୍କରେ ପରିବର୍ତ୍ତନ ହେଇଗଲା? ଏବେ ଇଏ ଆପଣଙ୍କର ଏକ୍ସଟ୍ରା ନେଟ୍ରେ ଆପଣଙ୍କ ପରିବର୍ତ୍ତନ ହେଇଗଲା। କ'ଣ ପାଇଁ? ଏକ୍ସଟର୍ନାଲ କିଛିଟା ପର୍ସନ୍ ଏଇ ନେଟୱାର୍କକୁ ବର୍ତ୍ତମାନ ୟୁଜ୍ କରିପାରୁଛନ୍ତି। ତ ଇଏ କେଉଁ ନେଟୱାର୍କରେ କନଭର୍ଟ ହେଇଗଲା? ଇଏ ହେଇଗଲା ଏକ୍ସଟ୍ରା ନେଟ୍ରେ ଆପଣଙ୍କ କନଭର୍ଟ ହେଇଗଲା। ସେଇଭଳି ଯଦି ଆପଣଙ୍କର ଇଏ ବି ଆପଣଙ୍କ ଗୋଟେ ପ୍ରାଇଭେଟ୍ ନେଟୱାର୍କ, ଏକ୍ସଟ୍ରା ନେଟ୍ଟା ବି ଗୋଟେ ଆପଣଙ୍କର ପ୍ରାଇଭେଟ୍ ନେଟୱାର୍କ। ମାନେ ଏଥିରେ ଆପଣଙ୍କ ରେଣ୍ଡମଲି କୌଣସି ବି ପର୍ସନ୍ ତାକୁ ସେଇ ନେଟୱାର୍କକୁ ୟୁଜ୍ କରିପାରିବେ ନାହିଁ। ଯାହାର ଉପରେ ପରମିସନ୍ ଅଛି, ସେ ହିଁ ତାକୁ ୟୁଜ୍ କରିପାରିବ। ତାପରେ ଆସିଲା ଇଣ୍ଟରନେଟ୍। ଇଣ୍ଟରନେଟ୍ ହେଉଛି ଆପଣଙ୍କ ପବ୍ଲିକ୍ ନେଟୱାର୍କ ଅଟେ। ଇଏ ଆପଣଙ୍କ କ'ଣ ହେଉଛି? ଇଏ ହେଉଛି ଆପଣଙ୍କ ପବ୍ଲିକ୍ ନେଟୱାର୍କ। ୟା ଏ ନେଟୱାର୍କକୁ ଆପଣଙ୍କ କେହି ବି ପର୍ସନ୍ ତାକୁ ଏକ୍ସେସ୍ କରିପାରିବେ, ତା ସହିତ ଆପଣଙ୍କ କନେକ୍ଟ ହେଇପାରିବେ। ତ ଇଏ ହେଉଛି ଇଣ୍ଟରନେଟ୍। ବୁଝିଗଲା? ତ ଇଣ୍ଟ୍ରାନେଟ୍ ଗୋଟେ ପ୍ରାଇଭେଟ୍ ନେଟୱାର୍କ, ଯେଉଁଥିରେ କି ଆପଣଙ୍କ ସେଇ କମ୍ପାନୀ ଭିତର ୟୁଜର୍ ଗୁଡ଼ାକ ହିଁ ୟୁଜ୍ କରିପାରିବେ। ତାପରେ ଆସିଲା ଏକ୍ସଟ୍ରାନେଟ୍, ଯେଉଁଥିରେ କି ସେଇ ଇଣ୍ଟରନେଟ୍ ଭିତରେ, ସରି, ଇଣ୍ଟ୍ରାନେଟ୍ରୁ କିଛିଟା ଏକ୍ସଟ୍ରା ପର୍ସନ୍ ସେଥିରେ ତାକୁ ଏକ୍ସଟ୍ରା ୟୁଜ୍ କରିବେ, ତା ସହିତ ଏକ୍ସେସ୍ ନେବେ। ତ ତାକୁ ଆପଣଙ୍କ ଏକ୍ସଟ୍ରାନେଟ୍ କୁହାଗଲା। ଆଉ ଇଣ୍ଟରନେଟ୍ ମାନେ ଗଲେ ଦେଖିଲେ କି ସିଏ ଆପଣଙ୍କ କେଉଁ ଟାଇପ୍ର, ଯେଉଁଥିରେ କି ଆପଣଙ୍କ ପୁରା ପବ୍ଲିକ୍ ନେଟୱାର୍କ ରହୁଛି। In OSI model, what does I stands for? OSI ମଡେଲଟା ୟାର ଫୁଲ୍ ଫର୍ମ ହେଉଛି ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ତ ଏଇ I for କ'ଣ ହେଇଗଲା? ଇଣ୍ଟରକନେକ୍ସନ୍। ଏଇ OSIଟା କ'ଣ? OSIଟା ଗୋଟେ ହେଉଛି ନେଟୱାର୍କ ମଡେଲ ଅଟେ। OSIଟା ଗୋଟେ କ'ଣ ହେଉଛି? ଇଏ ଗୋଟେ ହେଉଛି ନେଟୱାର୍କ ମଡେଲ ଅଟେ। ଏଇ ନେଟୱାର୍କ ମଡେଲ ମାନେ କ'ଣ? ନେଟୱାର୍କ ମଡେଲ ମାନେ ହେଉଛି କି ଏଇଭଳି ଗୋଟେ ଆପଣଙ୍କ ମଡେଲ, ଯେଉଁଥିରେ କି ଗୋଟେ ନେଟୱାର୍କ ଭିତରେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଡେଟା ଗୁଡ଼ାକ କେମିତି ଫ୍ଲୋ କରିଥାଏ, ତାକୁ ଟ୍ରାକ୍ କରିବା ପାଇଁ OSI ମଡେଲକୁ ୟୁଜ୍ କରାଯାଏ। ଓ ଆମ ପାଖରେ ଦୁଇଟା OSI model ଅଛି। ଗୋଟେ ହେଉଛି, ସରି, ଆମ ପାଖରେ ଦୁଇଟା ନେଟୱାର୍କ ମଡେଲ ଅଛି। ଗୋଟେ ହେଉଛି OSI model, ଆଉ ଗୋଟେ ହେଉଛି ଆପଣଙ୍କ TCP/IP model. ଆଉ ଗୋଟେ କ'ଣ ହେଇଗଲା? ଆଉ ଗୋଟେ ହେଇଗଲା ଆପଣଙ୍କ TCP/IP model. Next ଦେଖିବା। ତାପରେ ଆପଣଙ୍କ କ'ଣ କହୁଛି? Question number 10, which of the following is not a programming language? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ? ତ ଆମେ ଜାଣିଛେ କି ଏଥିରେ ଜାଭାସ୍କ୍ରିପ୍ଟ, ପାଇଥନ୍, C, C++ ଏଇଗୁଡ଼ାକ ଗୋଟେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ାକ। କିନ୍ତୁ ନୋଟପ୍ୟାଡ଼ଟା ଆପଣଙ୍କର କ'ଣ? ଇଏ ଗୋଟେ ଆପଣଙ୍କ ସଫ୍ଟୱେର୍ ଅଟେ। ଇଏ ଗୋଟେ କ'ଣ ଅଛି? ଇଏ ଗୋଟେ ସଫ୍ଟୱେର୍ ଅଟେ। ଇଏ ଆପଣଙ୍କ କେଉଁ ଟାଇପ୍ର ସଫ୍ଟୱେର୍ ଅଟେ? ତ ଇଏ ଆପଣଙ୍କ ଟେକ୍ସଟ ଏଡିଟର ଅଟେ। ଟେକ୍ସଟ ଏଡିଟରର କାମ କ'ଣ ଥାଏ? ଯିଏକି ଆପଣଙ୍କ ଟେକ୍ସଟ ଗୁଡ଼ାକ ଏଡିଟ୍ କରିପାରିଥାଏ। ମାନେ କିଛି ଟେକ୍ସଟକୁ ଆମେ ଲେଖିବା ପାଇଁ ତାକୁ ୟୁଜ୍ କରିଥାଉ। ନର୍ମାଲି ଏଇ ନୋଟପ୍ୟାଡ଼କୁ ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ? ପ୍ରୋଗ୍ରାମିଂ ପାଇଁ ୟୁଜ୍ କରାଯାଇଥାଏ। ପ୍ରୋଗ୍ରାମିଂ ପାଇଁ ଆପଣଙ୍କର ୟାକୁ ୟୁଜ୍ କରାଯାଇଥାଏ। ମାନେ ପ୍ରୋଗ୍ରାମିଂ ମାନେ କେତେବେଳେ ପ୍ରୋଗ୍ରାମିଂ ପାଇଁ ୟୁଜ୍ କରାଯାଇଥାଏ? ଯେତେବେଳେ ଆମେ କୌଣସି କୋଡ଼୍ ଗୁଡ଼ାକ ଲେଖିଥାଉ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି, ସେତେବେଳେ ଆମେ ସେଇ ଆପଣଙ୍କର ପ୍ରୋଗ୍ରାମ ଗୁଡ଼ାକ କେଉଁଥିରେ ଲେଖାଯାଏ? ଟେକ୍ସଟ ଏଡିଟରରେ ଲେଖାଯାଇଥାଏ। ଆଉ ନୋଟପ୍ୟାଡ଼ଟା ଗୋଟେ ଟେକ୍ସଟ ଏଡିଟର। ତ ୟାକୁ ବି ଆପଣଙ୍କ ପ୍ରୋଗ୍ରାମିଂ କଲାବେଳେ ତାକୁ ୟୁଜ୍ କରାଯାଇଥାଏ କୋଡ଼୍ ଗୁଡ଼ାକ ଲେଖିବା ପାଇଁ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the second smallest unit of storage amongst the given option? ଏଇ ଗିଭେନ୍ ଅପସନ୍ ମାନଙ୍କ ଭିତରୁ କେଉଁଟା ହେଉଛି ସେକେଣ୍ଡ ସ୍ମଲେଷ୍ଟ ଷ୍ଟୋରେଜ୍ ୟୁନିଟ୍? ଆମେ ଜାଣିଛେ କି ସବୁଠୁ ଆପଣଙ୍କ ସ୍ମଲେଷ୍ଟ ଷ୍ଟୋରେଜ୍ ୟୁନିଟ୍ ହେଉଛି ବିଟ୍, କିନ୍ତୁ ଏଥିରେ ସେ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କ ସେକେଣ୍ଡ ସ୍ମଲେଷ୍ଟ। ଧ୍ୟାନ ସେ ଦେଖିବେ ତ ସେକେଣ୍ଡ ସ୍ମଲେଷ୍ଟ ଆପଣଙ୍କ କିଏ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନିବଲ୍। ଆମେ ଜାଣିଛେ ସବୁଠୁ ସ୍ମଲେଷ୍ଟ ଷ୍ଟୋରେଜ୍ର ୟୁନିଟ୍ ହେଉଛି ବିଟ୍, ବିଟ୍ ପରେ ଆପଣଙ୍କ ନିବଲ୍, ନିବଲ୍ ପରେ ଆପଣଙ୍କର ବାଇଟ୍, ବାଇଟ୍ ପରେ ଆପଣଙ୍କ କ'ଣ ହେଇଗଲା? କିଲୋ ବାଇଟ୍, କିଲୋ ବାଇଟ୍ ହେଇଗଲା। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? Option B is the right answer. Next question ଦେଖିବା। Google Chrome is an example of. Google କ୍ରୋମ୍ଟା କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ କହୁଛି। ଗୁଗଲ୍ କ୍ରୋମ୍ ଗୋଟେ ୱେବସାଇଟ୍ କି? ନୁହେଁ, ଗୁଗଲ୍ କ୍ରୋମ୍ ୱେବସାଇଟ୍ ନୁହେଁ। ଗୁଗଲ୍ କ୍ରୋମ୍ ଗୋଟେ ଅପରେଟିଂ ସିଷ୍ଟମ୍ କି? ନା, ଗୁଗଲ୍ କ୍ରୋମ୍ ଅପରେଟିଂ ସିଷ୍ଟମ୍ ନୁହେଁ। ଇଏ ଗୋଟେ ISP କି? ଇଏ ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କି? ନା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଅପସନ୍ ଭୁଲ ଅଛି। ତ ଏଠି କ'ଣ ହେଇଯିବ? ୱେବ୍ ବ୍ରାଉଜର ହେଇଯିବ। କ'ଣ ହେଇଯିବ? ୱେବ୍ ବ୍ରାଉଜର ହେଇଯିବ। ତ କ୍ରୋମ୍ଟା ଗୋଟେ କାହାର ଏକ୍ଜାମ୍ପଲ୍? ଇଏ ଗୋଟେ ଆପଣଙ୍କ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ। ୱେବ୍ ବ୍ରାଉଜର ଆପଣଙ୍କ କାମ କ'ଣ ଥାଏ? ୱେବ୍ ବ୍ରାଉଜର ହେଉଛି ଏମିତି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆମେ ଇଣ୍ଟରନେଟ୍କୁ ଆକ୍ସେସ୍ କରିଥାଉ, କିମ୍ବା ଏମିତି ଗୋଟେ ଆପ୍ଲିକେସନ୍ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ୱେବସାଇଟ୍ ବା ୱେବ୍ ପେଜ୍ ଗୁଡ଼ାକୁ ଭ୍ୟୁ କରାଯାଏ ବା ଦେଖିଥାଉ। ତ ସେଇ ଆପ୍ଲିକେସନ୍ର ନାଁ ହେଉଛି କ'ଣ? Web browser. ଆଉ ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଗୁଗଲ୍ କ୍ରୋମ୍। ଯଦି ଆମେ କହିବା ଆଉ ବି କିଛି ଏକ୍ଜାମ୍ପଲ୍, ତ ସେଇଭଳି ଆପଣଙ୍କ ଏକ୍ଜାମ୍ପଲ୍ ହେଇଗଲା ସଫାରି, ତାପରେ ଆପଣଙ୍କ UC browser. କ'ଣ ହେଇଯିବ? UC browser. ତାପରେ ଆପଣଙ୍କ କ'ଣ ହେଇଯିବ? ନେଟସ୍କେପ୍ ନେଭିଗେଟର, ନେଟସ୍କେପ୍ ହେଇଯିବ। ଆଉ କ'ଣ ଆସିଯିବ? ଆଉ ଆସିବ ଏଜ୍ ଆସିଯିବ, EDGE, Mozilla Firefox. କ'ଣ ହେଇଯିବ? Mozilla, MOZILLA, Mozilla Firefox. ତ ଏଇଗୁଡ଼ାକ ଆପଣଙ୍କ କ'ଣ ହେଉଛନ୍ତି? ଏଇଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆପଣଙ୍କର ୱେବ୍ ବ୍ରାଉଜର ଅଟନ୍ତି। ମାନେ ଏଇ ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରିକି ଆମେ ଇଣ୍ଟରନେଟ୍କୁ ଆକ୍ସେସ୍ କରିଥାଉ, ତା ସହିତ ସହିତ ଆମେ ୱେବସାଇଟ୍ ଗୁଡ଼ାକ ଆମେ ଦେଖିବା ପାଇଁ ୟୁଜ୍ କରିଥାଉ। Software is dash, software is of dash type. Software ଆପଣଙ୍କ କେତେଟା ଟାଇପ୍ର? ଆମେ ଜାଣିଛେ କି ଇଏ ହେଉଛି ଦୁଇଟା ଟାଇପ୍ର। ତ ଦୁଇଟା type, option C is the right answer. ଗୋଟେ ହେଉଛି ଆପଣଙ୍କ ଆପ୍ଲିକେସନ୍ ସଫ୍ଟୱେର୍, ଗୋଟେ ହେଉଛି ଆପଣଙ୍କ କ'ଣ ହେଇଗଲା? ଆପ୍ଲିକେସନ୍ ସଫ୍ଟୱେର୍। ଆଉ ଗୋଟେ ହେଉଛି ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ କ'ଣ ହେଇଗଲା? System software. ତ ଦୁଇଟା ଟାଇପ୍ର ଆପଣଙ୍କ ଆପ୍ଲିକେସନ୍ ଦେଖିବାକୁ ମିଳିଥାଏ। ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି ଏଇଭଳି ସଫ୍ଟୱେର୍ ଗୁଡ଼ାକ ଯେଉଁଗୁଡ଼ାକ ଆପଣଙ୍କ କୌଣସି ସ୍ପେସିଫିକ୍ ଟାସ୍କକୁ କରିବା ପାଇଁ ଡିଜାଇନ୍ କରାଯାଇଥାଏ, ସେଗୁଡ଼ାକୁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ ବୋଲି କୁହାଯାଏ। ଯେମିତିକି ଆମେ କହିବା କି ଆମେ ଫୋନ୍ପେର ତା'ର ସ୍ପେସିଫିକ୍ କାମ ହେଲା କି ଆପଣଙ୍କ ଆକାଉଣ୍ଟସ୍ ରିଲେଟେଡ଼୍ କାମ କରିବ। ଫ୍ଲିପକାର୍ଟର କାମ ହେଉଛି ଇଏ ଗୋଟେ ଇ କମର୍ସ ୱେବସାଇଟ୍ ଅଟେ, ସେଥିରେ ଆପଣଙ୍କ କିଣା ବିକା କରିବାର ଗୋଟେ ଆପ୍ଲିକେସନ୍ ଅଟେ। ତ ଏଇଗୁଡ଼ାକ ହେଉଛି କୌଣସି ସ୍ପେସିଫିକ୍ କାମ ପାଇଁ ତାକୁ ଡିଜାଇନ୍ କରାଯାଇଛି। ସେମିତି ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍ ମାନେ ଏଇଭଳି ସଫ୍ଟୱେର୍ ଯେଉଁଗୁଡ଼ାକ କି ଆପଣ ଇନବିଲ୍ଟ ଥାନ୍ତି, ମାନେ ଏମିତି ସଫ୍ଟୱେର୍ ଯେଉଁ ସଫ୍ଟୱେର୍ ଗୁଡ଼ାକ କମ୍ପ୍ୟୁଟରରେ ଆଗରୁ ଥାଏ, ୟାର ବିନା ଆପଣଙ୍କ କମ୍ପ୍ୟୁଟର ରନ୍ କରିପାରିବନି, ସେ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍ ବା ଇନବିଲ୍ଟ ସଫ୍ଟୱେର୍ ବୋଲି କୁହାଯାଇଥାଏ। ବୁଝିହେଲା ଏତିକି ଜିନିଷ? Next question, question number 14. Dot gov stands for. Dot gov ଯେଉଁ ରହିଲା, ତାର ଫୁଲ୍ ଫର୍ମଟା କ'ଣ? ଏଇ ଡଟ୍ ଜିଓଭିଟା କ'ଣ? ଇଏ ଆମେ ଜାଣିଛେ, ଇଏ ଗୋଟେ ହେଉଛି ଆପଣଙ୍କ ଡୋମେନ୍ ନେମ୍ ଅଟେ। ଇଏ ଗୋଟେ କ'ଣ ଅଟେ? ଇଏ ଗୋଟେ ହେଉଛି ଆପଣଙ୍କ ଡୋମେନ୍ ନେମ୍ ଅଟେ। ଆଉ ଡଟ୍ ଜିଓଭିର ଫୁଲ୍ ଫର୍ମ ହେଲା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆମେ ଦେଖିଥିବା କୌଣସି ବି ଆପଣଙ୍କ ୱେବସାଇଟ୍ରେ ଲାଷ୍ଟ ଯେତେବେଳେ ଯାଉଛନ୍ତି, www.ssc ଏମିତି କିଛି ବି ମନେକର ଲେଖା ହେଲା, ଲାଷ୍ଟ ଲେଖା ହେଇଥିବ .gov। .gov ଯଦି ଲେଖା ହେଇଛି, ତାମାନେ କି ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ଡୋମେନ୍ ନେମ୍ ଅଟେ। ସେମିତି ଯଦି ଆପଣଙ୍କ .com ଲେଖା ହେଇଛି କୌଣସି ୱେବସାଇଟ୍ର ଲାଷ୍ଟ, ତାହେଲେ ଆମେ ଜାଣିବା କି ଇଏ ଗୋଟେ ହେଉଛି କମର୍ସିଆଲ ୱେବସାଇଟ୍ ଅଟେ। ଯଦି ଆପଣଙ୍କ .edu ଲେଖା ହେଇଛି, ତାହେଲେ ଇଏ ଗୋଟେ ଆପଣଙ୍କ ଏଜୁକେସନାଲ ୱେବସାଇଟ୍ ଅଟେ। ଏମିତି ଆପଣଙ୍କର କ'ଣ ହେଉଛି କି ଯଦି .org ଲେଖା ହେଇଛି, ତ ଇଏ ହେଉଛି ଆପଣଙ୍କ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ଗୁଡ଼ାକର ୱେବସାଇଟ୍ ଅଟେ। ତ ଏଇଗୁଡ଼ାକ ହେଉଛନ୍ତି ଆପଣଙ୍କ କ'ଣ? ଇଏ ହେଲା ଆପଣଙ୍କ ଡୋମେନ୍ ନେମ୍ ବୋଲି କୁହାଯାଇଥାଏ। ସେମିତି ଆପଣଙ୍କ ଯଦି .ind IN ଲାଗିଲା, ତାହେଲେ ଇଏ ହେଉଛି ଇଣ୍ଡିଆ ବେସ୍ଡ ଆପଣଙ୍କର ୱେବସାଇଟ୍ଟି ଅଟେ।
ଯଦି ଆପଣଙ୍କ .nz ହେଲା, ତାହେଲେ ଆପଣଙ୍କ ଇଏ ନ୍ୟୁଜିଲାଣ୍ଡ ବେସ୍ଡ ୱେବସାଇଟ୍ଟା ଅଟେ। ଯଦି ଆପଣଙ୍କ ଡୋମେନ୍ ନେମ୍ଟା ଦୁଇଟା ଆପଣଙ୍କର କ୍ୟାରେକ୍ଟର ରହୁଛି, ତାହେଲେ ସେ ଗୋଟେ କଣ୍ଟ୍ରିକୁ ଆପଣଙ୍କର ରିପ୍ରେଜେଣ୍ଟ କରିଥାଏ। Which one is odd one? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଅଡ୍ ଅଟେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ? Option A is the right answer, ଯାହାର ନାଁ ହେଉଛି ପ୍ରିଣ୍ଟର। କେମିତି ଆପଣଙ୍କ ଇଏ ଅଡ୍? କ'ଣ ପାଇଁ କି ଯେଉଁ ତିନିଟା ଗ୍ରୁପ୍ ଦେଖିବାକୁ ମିଳିଛି, ଜୟଷ୍ଟିକ୍ ହେଇଗଲା, କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା, ଏଇ ତିନିଟା ଯାକ ଆପଣଙ୍କ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ଅଟନ୍ତି। ଏଗୁଡ଼ାକ କ'ଣ ହେଇଗଲା? ଇନପୁଟ୍ ଡିଭାଇସ୍ ଅଟେ। ଇନପୁଟ୍ ଡିଭାଇସ୍ ମାନେ ଏମିତି ଡିଭାଇସ୍, ଯେଉଁ ଡିଭାଇସ୍କୁ ୟୁଜ୍ କରିକି ଡେଟା ଗୁଡ଼ାକ କମ୍ପ୍ୟୁଟର ୟୁଜର ଠାରୁ ପ୍ରୋସେସର ପର୍ଯ୍ୟନ୍ତ ପହଞ୍ଚା ଯାଇଥାଏ। ତ ସେଇ ଡିଭାଇସ୍ ଗୁଡ଼ାକ ଆପଣଙ୍କର ଇନପୁଟ୍ ଡିଭାଇସ୍ ବୋଲି କୁହାଯାଇଥାଏ। ଜୟଷ୍ଟିକ୍ ଆପଣଙ୍କ ଗେମ୍ ଖେଳିଲା ବେଳେ, କିବୋର୍ଡ଼ ଆପଣଙ୍କ ନର୍ମାଲି ଆପଣଙ୍କ ୟୁଜ୍ କରାଯାଏ, ଆଉ ମାଉସ୍କୁ ବି ଆପଣଙ୍କ ୟୁଜ୍ କରାଯାଇଥାଏ। ତାପରେ ଆସିଲା ପ୍ରିଣ୍ଟର। ତ ପ୍ରିଣ୍ଟର ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ାକ ରହିଲା, ସେଇ ରେଜଲ୍ଟ ଗୁଡ଼ାକ ଯିଏକି ପ୍ରୋସେସର ତିଆରି କରିଥାଏ, ସେଇ ରେଜଲ୍ଟ ଗୁଡ଼ାକ ଦେଖିବା ପାଇଁ ଯେଉଁ ଆପଣଙ୍କର ଗୋଟେ ଡିଭାଇସ୍ ଦରକାର ପଡ଼େ, ସେଇମାନଙ୍କ ଭିତରୁ ଗୋଟେ ଡିଭାଇସ୍ ହେଉଛି ପ୍ରିଣ୍ଟର ଅଟେ। ଆଉ ପ୍ରିଣ୍ଟର ଆପଣଙ୍କ ହାର୍ଡ଼ କପି ପ୍ରୋଭାଇଡ଼ କରିଥାଏ। ହାର୍ଡ଼ କପି ମାନେ କ'ଣ? ହାର୍ଡ଼ କପି ମାନେ ଡକୁମେଣ୍ଟଟିକୁ ଆପଣଙ୍କ ପେପର ଫର୍ମାଟ୍ରେ ଆପଣଙ୍କ ପ୍ରୋଭାଇଡ଼ କରିଥାଏ। ତ ଇଏ ଥିଲା ଆପଣଙ୍କ 15ଟା କୋଶ୍ଚିନ୍, ଯେଉଁଟାକି OSAPRB ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆଜିର ସେସନଟାକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।